ଅଛି ନଗଡ଼ା? କେତେ ବଦଳିଛି ନଗଡ଼ା? 5 ବର୍ଷ ପରେ ବଦଳିଛି କି ନଗଡ଼ାର ଭାଗ୍ୟ? ଜୀବନ ଜୀବିକାକୁ ନେଇ କେତେ ଖୁସିରେ ଅଛନ୍ତି ନଗଡ଼ାବାସୀ? ଦୁନିଆ ଦେଖିଥିଲା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତର ଅପପୃଷ୍ଟିର ନଗଡ଼ା ଗାଁ। ଆବେଡ଼ା ଖାବେଡ଼ା ରାସ୍ତା, ଭଙ୍ଗା ନଳକୂପ, ଅଧା କନ୍ତରିଆ ବିଜୁଳି ଭିତ୍ତିଭୂମି। ଦିନେ ଅପହଞ୍ଚ ଇଲାକା ଭାବେ ଆବିଷ୍କୃତ ହୋଇ ଶାସକ କୂଳର ନିଦ ହଜେଇ ଦେଇଥିବା ଅପପୃଷ୍ଟି ଅଞ୍ଚଳ ନଗଡ଼ା ଚର୍ଚ୍ଚାକୁ ଆସିବା ୟା ଭିତରେ ବିତିଗଲାଣି 5 ବର୍ଷ। ହେଲେ ଆଜି ବି ସରିନାହିଁ ଅଶୋକଝର ଠାରୁ ନଗଡ଼ା ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ। ବିଜୁଳି ଯୋଗାଣ ବି ଅଧାରୁ ଠପ୍। ପ୍ରାୟ 1 କୋଟି 80 ଲକ୍ଷ ଟଙ୍କାର ପ୍ରକଳ୍ପରେ ନଗଡ଼ାକୁ ବିଜୁଳି ପହଞ୍ଚାଇବାକୁ ତାର ଓ ଖୁଣ୍ଟ ପୋତାଯାଇଛି, ହେଲେ କରେଣ୍ଟ ନାହିଁ। ଏବେ ଦେଖିବାକୁ ବାକି ରହିଲା, କେବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସହାୟତାରେ ନଗଡ଼ାବାସୀଙ୍କ ମୁହଁରେ ହସ କେବେ ଫୁଟିବ। ସୁକିନ୍ଦାରୁ ଏସ୍ କେ ଇରଫାନଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।